ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କାର୍ତ୍ତିକେଶ୍ବରଙ୍କ ପାଇଁ ଚଳଚଞ୍ଚଳ ଲକ୍ଷ୍ମଣପୁର ଲକ୍ଷ୍ମୀନାରାୟଣ ବିହାର। ଆଇପି ରୋଡ ପଥଚାରୀଙ୍କୁ ଆକୃଷ୍ଟ କରୁଛି ରଙ୍ଗୀନ ଲାଇଟ୍ ଗେଟ୍। ଭଗବାନ କାର୍ତ୍ତିକେଶ୍ୱରଙ୍କ ପୂଜା ପାଇଁ ସମଗ୍ର ଜଗତପୁର ଅଞ୍ଚଳ ରହିଛି ବେଶ୍ ଖ୍ୟାତି। ଚଳିତ ବର୍ଷ ଲକ୍ଷ୍ମଣପୁର ଲକ୍ଷ୍ମୀନାରାୟଣ ବିହାର ପୂଜା କମିଟି ପକ୍ଷରୁ ନୂତନ ମଣ୍ଡପରେ ପୂଜା ପାଉଛନ୍ତି କାର୍ତ୍ତିକେଶ୍ୱର। ପୂଜା କମିଟି ପକ୍ଷରୁ ଏଥର 10 ଲକ୍ଷ ଟଙ୍କା ବଜେଟ୍ ରହିଥିବା ଜଣାପଡ଼ିଛି। ବିଶେଷ କରି କମିଟି ପକ୍ଷରୁ ଆଇପି ରୋଡରେ ଲଗାଯାଇଥିବା ଅଯୋଧ୍ୟା ରାମ ମନ୍ଦିର ଲାଇଟ୍ ଗେଟ୍ ସାଙ୍ଗକୁ ଅନ୍ୟାନ୍ୟ ରଙ୍ଗ ବେରଙ୍ଗର ଗେଟ୍ ପଥଚାରୀଙ୍କୁ ଯେତିକି ଆକୃଷ୍ଟ କରୁଛି, ସନ୍ଧ୍ୟା ହେଲେ ସୁସଜ୍ଜିତ ତୋରଣ ଦେଖିବାକୁ ମଧ୍ୟ ସେତିକି ଭିଡ଼ ଜମୁଛି। ଏଥିସହିତ ପିଲାମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ପୂଜା ମଣ୍ଡପ ପରିସରରେ ରହିଛି ସୁବ୍ୟବସ୍ଥା। ପୂଜା କମିଟି ପକ୍ଷରୁ 60 ବର୍ଷରୁ ଅଧିକ ସମୟ ଧରି ଆୟୋଜିତ ଏହି କାର୍ତ୍ତିକେଶ୍ୱର ପଞ୍ଚୁକଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେବ। ଏଥିସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସନ୍ଧ୍ୟା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ପୂଜା କମିଟି ପକ୍ଷରୁ ବଳକା ଟଙ୍କାରେ ଅନେକ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପୂଜା କମିଟିର ନୂତନ ମଣ୍ଡପ ନିର୍ମାଣ ପାଇଁ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଯୁବ ଉଦ୍ୟୋଗୀ ଡକ୍ଟର ଶୋଭନ ମହାନ୍ତିଙ୍କୁ କର୍ମକର୍ତ୍ତାମାନେ କୃତଜ୍ଞତା ଜଣାଇଛନ୍ତି। ପୂଜା କମିଟି ସମ୍ପାଦକ ବିଭୂତି ଭୂଷଣ ବେହେରାଙ୍କଠାରୁ ଆସନ୍ତୁ ଜାଣିବା ଆଉ କିଛି କଥା।
ଆମର 5 ଦିନ ଧରିକି ହୁଏ, ଏ ବର୍ଷ 4 ଦିନ ପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ, 13, 14, 15। ଏବଂ 15 ତାରିଖରେ ଆମର ଗୋଟେ ମଉଛୁକ ହୁଏ, ଯାହାକୁ ମଉଛୁକ କୁହନ୍ତି। ଠାକୁରଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ, ତାଙ୍କ ପାଖରେ ହେବ। ପାଖାପାଖି 1500 ଲୋକ ସେଦିନ ଖିଆ ପିଆ କରିଛନ୍ତି। କଟକରୁ କାରିଗର, ମୂର୍ତ୍ତି କାରିଗର ଏବଂ ଟାଙ୍ଗିର ଲାଇଟ୍ ବାଲା, ଲାଇଟ୍ ଏବଂ ଗେଟ୍ ଯେଉଁ ଜିନିଷଟା ହେଇଛି। ଆମେ ଏ ବର୍ଷ ପ୍ରଥମ ବର୍ଷ ଗେଟ୍ ତିଆରି କରୁଛୁ, ଏଠି ଅନ୍ୟ କେହି କରିନାହାନ୍ତି। ଆମର ପ୍ରଥମ ବର୍ଷ, ଏ ଗୋଟାଏ ପ୍ରଥମ ପ୍ରୟାସ, ପିଲାମାନଙ୍କର ଡିମାଣ୍ଡ ରହିଲା। ଆମର ଏ ବର୍ଷର ପ୍ରଥମ ଜିନିଷ ହେଲା, ଆମର ଏ ବର୍ଷ ଠାକୁର ଘର ନଥିଲା, ଆମେ ଟେଣ୍ଟରେ ବାନ୍ଧୁଥିଲୁ। ଏ ବର୍ଷ ଆମେ କ'ଣ କରିଛୁ ନା, ଆମର ନିଜସ୍ୱ ଠାକୁର ଘର କରିଛୁ। ପ୍ଲାଷ୍ଟର ହେଇପାରିଲାନି ସମୟ ଅଭାବରୁ, ତେଣୁ ଆର ବର୍ଷକୁ ଆମେ ସେଇଟାକୁ ସମ୍ପୂର୍ଣ୍ଣ କରିବୁ। ଏବଂ ପାଖାପାଖି ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି ଏଇଠି ବାଲି ପୋତିବା ଠୁ ଆରମ୍ଭ କରି ପାଖାପାଖି 50 ଲକ୍ଷ ଆମର ଖର୍ଚ୍ଚ ସରିଲାଣି। ଡାକ୍ତରୀ ଚିକିତ୍ସା ସବୁ କ୍ୟାମ୍ପ କରାଯାଏ। ଧରନ୍ତୁ ଡାଇବେଟିସ୍ ହେଉଛି କିମ୍ବା ଆଖିର ଆଇର ଦିଆଯାଏ। ତେଣୁ ତାପରେ ବ୍ଲଡ଼ ଡୋନେସନ୍ ବି କରାହେଇଥିଲା। ଥରେ ଗୋଟାଏ କରିଥିଲୁ, 102ଟା ବ୍ଲଡ଼ ଡୋନେସନ୍ କରି କ୍ୟାମ୍ପ କରାହେଇଥିଲା। ତେଣୁ ସମସ୍ତଙ୍କର ମିଳିତ ସହଯୋଗରେ ଆମର ଏ ଅନୁଷ୍ଠାନ ଚାଲିଛି। ପିଲାମାନେ ସବୁବେଳେ ସହଯୋଗ କରିଛନ୍ତି। ଯୁବ କାର୍ଯ୍ୟକର୍ତ୍ତାଙ୍କୁ ମୋର ଗୋଟାଏ ଅନୁରୋଧ ରହୁଛି, ସେ ଏମିତି ସମସ୍ତେ ଯଦି ଏକାଠି ରହିବା, ଆମର ଯେଉଁ ଲକ୍ଷ୍ୟ ନେଇକି ଆମେ ଯେଉଁଟା କରିଥିଲେ ସେଇଟା ନିଶ୍ଚିତ ହେବ। ସମସ୍ତଙ୍କର ସହଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେମାନେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆମର ପିଲାମାନେ, ଆମେ ଆମର ସାଧାରଣତଃ ଆମେ କେଉଁଠି କାହାକୁ ଜୋର ଜବରଦସ୍ତି କି ଗଣ୍ଡଗୋଳ କେଉଁଠି କରାଯାଏନି। ଶାନ୍ତି ଶୃଙ୍ଖଳା ସହିତ ଆମେ ଯାତ୍ରାକୁ ଯାଉ। ସେମାନେ ବି ପିଲାମାନେ ସବୁବେଳେ ସେ ଜିନିଷ କରିକି ତାଙ୍କର ଦ୍ୱାରା ଆଜି ଏ ଜିନିଷଟା ସଫଳ ହେଇଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।